ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଉଦ୍ଭିଦରେ ବଂଶ ବିସ୍ତାର ବିଷୟରେ ପଢ଼ିବା। ଆମେ ପୂର୍ବ କାଳାଂଶରେ ଆମେ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ବିଷୟରେ ଆମେ ପଢ଼ିଥିଲେ। ତାପରେ ଆଜି ଆମର ଥିଲା କ'ଣ? ପରାଗଣ କ'ଣ ଦେଖିବା। ଦେଖିବା ପିଲାମାନେ, ପରାଗଣ କ'ଣ? ପରାଗ ପେଟିରୁ ପରାଗରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତରଣର ପରାଗଣ କୁହାଯାଏ। ପରାଗ ପେଟିରୁ ପରାଗରେଣୁ ଫଳିକା ଶୀର୍ଷକୁ ଯେତେବେଳେ ସ୍ଥାନାନ୍ତର ହୁଏ, ସେଇଟାକୁ କ'ଣ କୁହାଯାଏ? ପରାଗଣ କୁହାଯାଏ। ପରାଗରେଣୁର ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତର କେବଳ ତାର କିଛି କ୍ଷତି ହୋଇନଥାଏ, ପରାଗଣ ସମ୍ପନ୍ନ ହୋଇଥାଏ। ଦେଖ, ଆମର କେତେ ସେ ପରାଗଣର ଚିତ୍ର ଦେଇଦେଇଛି, ପୋଲେନ୍ ଯେଉଁ ଗ୍ରେନ୍ ଗୁଡ଼ାକ ହେଲା। ପରାଗଣ ଦୁଇ ପ୍ରକାର, ଦୁଇ ପରାଗଣ ଆମର କ'ଣ ଦୁଇ ପ୍ରକାରର, ଯଥା ସ୍ୱପରାଗଣ ଆଉ ଗୋଟେ ହେଲା ପରପରାଗଣ। ସ୍ୱପରାଗଣ କ'ଣ? ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାକୁ ସ୍ୱପରାଗଣ କୁହାଯାଏ। ଆଉ ସ୍ୱପରାଗଣରେ ଗୋଟିଏ ଫୁଲ ବା ସେଇ ଗଛର ଅନ୍ୟ ଗୋଟିଏ ଫୁଲ ଜଡ଼ିତ ଥିବାରୁ ଏଥିରେ ପରାଗରେଣୁ କମ୍ ନଷ୍ଟ ହୁଏ। ପୁଣି ଏହି ପ୍ରକ୍ରିୟାରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ ହୋଇଥାଏ। ଯଥା ଉଦାହରଣ ଯେମିତି ଚିନାବାଦାମ, ଚଣା, ମଟର ଫୁଲ ଏଟାକରେ କ'ଣ ହୁଏ? ସ୍ୱପରାଗଣ ହୋଇଥାଏ। ବୁଝିହେଲା? ତାହେଲେ ଆମର ସ୍ୱପରାଗଣ କ'ଣ ହେଲା? ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷରେ ବା ଉଦ୍ଭିଦର ସେଇ ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହେଲା, ସ୍ୱପରାଗଣ କୁହାଯାଉଛି। ହେଲା, ସ୍ୱପରାଗଣ ଗୋଟିଏ ଫୁଲ ବା ସେଇ ଗଛର ଅନ୍ୟ ଏକ ଫୁଲ ଜଡ଼ିତ ଥିବ, ସେଇ ଗଛର ଆଉ ଗୋଟେ ଫୁଲ ଥିବ, ସେଇ ଗୋଟିଏ ଫୁଲ ନହେଲେ ସେଇ ଗଛର ଦୁଇଟା ମେଞ୍ଚେ ଫୁଲ ହୋଇନଥାଏ କି, ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲ ହୋଇଥିଲେ ତାହେଲେ କ'ଣ ହେବ? ପରାଗଣ କମ୍ ନଷ୍ଟ ହୁଏ ଆଉ ସେଇଟାକୁ ସ୍ୱପରାଗଣ କୁହାଯାଏ। ଏହି ପ୍ରକ୍ରିୟାରେ ସମାୟନ ଆଉ ନୂତନ ଅପତ୍ୟ ଜାତ ହେବାର ସମ୍ଭାବନା ଅଧିକ ଥାଏ। ବୁଝିହେଉଛି? ପରାଗଣ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ପରାଗଣ ଯଦି ସେଇ ଜାତିର ଆଉ ଏକ ଉଦ୍ଭିଦ ଗଛ ନା ଅଲଗା ଅଲଗା ସବୁ ଥିବ, ବହୁତ ଗଛ ଥିବ, ଅନ୍ୟ ଏକ ଉଦ୍ଭିଦର ଫୁଲରେ ପଡ଼ି ଫଳିକା ଶୀର୍ଷରେ ଯଦି ପଡ଼ି ପରାଗଣ ହୁଏ, ତାହାକୁ ପରପରାଗଣ କୁହାଯାଏ। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ସ୍ୱପରାଗଣରେ ଅଧିକ ଅପତ୍ୟ ଜାତ ହୋଇଥାନ୍ତି, କିନ୍ତୁ ପରପରାଗଣ ହେଲେ ସେ ଅପତ୍ୟ ଯେଉଁ ଜାତ ହୋଇଥାନ୍ତି ବହୁତ ହେଲ୍ଦି ବା ସୁସ୍ଥ ସବଳ ଅପତ୍ୟ ହୋଇଥାନ୍ତି। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସୃଷ୍ଟି ହୋଇଥାଏ। ଉଦାହରଣ ଖଜୁରୀ ଫୁଲ ହେଲା। ଖଜୁରୀ ଗଛ ଆମର ମାଇ ଗଣ୍ଡା ଅଲଗା ଅଲଗା ଥାଏ, ବିଭିନ୍ନ ଅଲଗା ଅଲଗା ଗଛରୁ ଆସିକି ପରାଗଣ ହୋଇଥାଏ। ଏଇଟା ପରପରାଗଣ ଦ୍ୱାରା ହୋଇଥାଏ। ପରାଗରେଣୁର ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗ ପେଟିରୁ ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ସେ କ'ଣ ନିଜେ ନିଜେ ଚାଲିଥାନ୍ତି କି? ସେ ବିଭିନ୍ନ ମାଧ୍ୟମ ଦେଇକି ଗୋଟିଏ ଗଛରୁ ଆଉ ଗୋଟେ ଫଳିକା ଶୀର୍ଷକୁ ପଡ଼ିଥାଏ, ଗୋଟିଏ ଫଳିକା ଶୀର୍ଷରୁ ଆଉ ଗୋଟେ ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ତମେ ଦେଖିଥିବ ମହୁମାଛି ମହୁ ଶୋଷିବା ପାଇଁ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ ଯାଇଥାଏ। ହେଲା, ଫଳରେ ସେମାନଙ୍କ ଦେହରେ ପରାଗରେଣୁ ଲାଗି ପରପରାଗଣ ହୋଇଥାଏ। ସେମାନଙ୍କ ଗୋଡ଼ରେ, ସେମାନେ ତ ମହୁ ଶୋଷିଥାନ୍ତି, ତା ଗୋଡ଼ରେ ବସିଥାନ୍ତି ସେଠି, ସେ ଗୋଡ଼ ଦ୍ୱାରା ଲାଗିଥାଏ, ହେଉଛି କ'ଣ ଲାଗିଯାଇଥାଏ, ପରାଗରେଣୁ ଲାଗିଥାଏ। ସେ ଯାଇକି ପୁଣି ଆଉ ଗୋଟେ ଫୁଲରେ ବସିଲେ ସେଠି କ'ଣ ପରାଗଣ ହୋଇଥାଏ। ସେହିପରି ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁଙ୍କ ଦ୍ୱାରା ପରପରାଗଣ ବା ପରାଗଣ ହୋଇଥାଏ। ଦେଖିବା, ଦେଖ କେମିତି ପରାଗଣ ସବୁ ହେଉଛି। ଦେଖ, ପ୍ରଜାପତି ଏଇଠି ବସିଛି, ତା ଗଛ ଯେଉଁ ଏଠି ଆମର କ'ଣ ପରାଗରେଣୁ ସେଗୁଡ଼ାକ, ଏଇଟା ସବୁ ପରାଗରେଣୁ ତା ଦେହରେ ଲାଗିଲା, ତା ଗୋଡ଼ରେ ଲାଗିଲା। ଇଏ ଫୁଲରୁ ଯାଇକି ଆଉ ଗୋଟେ ଫୁଲ ଯଦି ବସିଲା, ତା ଗୋଡ଼ ଯେଉଁ ଲାଗିଥିବ ସେଠି ଯାଇକି କ'ଣ ହେଲା? ଫଳିକା ଶୀର୍ଷରେ ଯେଉଁ ପଡ଼ିଲା, ସେଠି ପରାଗଣ ହେଲା। ବୁଝିହେଉଛି? ଏ ମହୁମାଛି, ପ୍ରଜାପତି, ଏରା ହେଉଛି କ'ଣ ପରାଗଣର ଗୋଟିଏ ଗୋଟିଏ ମାଧ୍ୟମ। ହମିଙ୍ଗ ବାର୍ଡ଼, ଚମଚଟା, ବିଭିନ୍ନ ପ୍ରକାରର ପରାଗ ସଙ୍ଗମ ଏମିତି ହୋଇଥାଏ। ତାପରେ ଦେଖିବା ସମାୟନ କ'ଣ। ଯଦି ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ର ଡିମ୍ବକରେ ଭ୍ରୂଣାଶୟ ଥାଏ, ଭ୍ରୂଣାଶୟର ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ ଓ ତିନୋଟି ପାତଳି କୋଷ ଓ ଦୁଇଟି ମେରୁନେଷ୍ଟ୍ରି କୋଷ ଯୋଡ଼ି ହୋଇଥାନ୍ତି। ପିଲାମାନେ, ଏଇଠି ଭଲସେ ଚିତ୍ର ଦେଖିବା। ଏଇଠି ଦେଖ, ଏଇଠି ସ୍ତ୍ରୀ କେଶର ଚକ୍ର ଦେଇଛି ଏଇଟା। ତା ଡିମ୍ବକରେ ଭ୍ରୂଣାଶୟ ଥାଏ। ଡିମ୍ବରେ କ'ଣ ଥାଏ? ଏଠି ଭ୍ରୂଣାଶୟ ଥାଏ। ଭ୍ରୂଣାଶୟର ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଥାଏ। ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ, ଯେତେବେଳେ ପରାଗରେଣୁ ଫଳିକା ଶୀର୍ଷରେ ଏଇଠି ପଡ଼େ, ତାହେଲେ କ'ଣ ହୁଏ? ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇଯାଏ। ସେଟା ଦୁଇଟା କୋଷରେ ବିଭକ୍ତ ହୁଏ। ତାହା ହେଲା ନଳିକା କୋଷ, ଆଉ ହେଲା ଗୋଟେ ଜନନ କୋଷ। ଫଳିକା ଶୀର୍ଷଟା ନଳିକା କୋଷରୁ ନଳିକା ବାହାରି ଶଳାକା ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଶଳାକା ଦେଇକି କେଉଁଠି ପଶେ? ଡିମ୍ବକ ମଧ୍ୟରେ ଆସିକି ପଶିଥାଏ, ଏଠି ପଶେ ହେଲା। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୁଏ। ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସମାୟନ କରେ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦୁଇ ସମାୟନ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଅନ୍ୟ ଏକ ପୁଯୁଗ୍ମକ ଦୁଇ ମେରୁନ୍ୟଷ୍ଟି ସହିତ କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମକକୁ ବଢ଼ି ଭ୍ରୂଣ ଦେବା ପାଇଁ ସାହାଯ୍ୟ କରେ। ହେଲା, ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦୁଇ ସମାୟନ ବା ତ୍ରିସଂଯୋଜନ କୁହାଯାଏ। ଦୁଇ ସମାୟନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବଢ଼ି ଫଳିକଟି ନା ଫଳଟିଏ ଜାତ ହୋଇଥାଏ। ପିଲାମାନେ, ବର୍ତ୍ତମାନ ପରାଗଣ ଆଉ ସମାୟନ ବିଷୟରେ ସରିଯାଇଛି ବିଷୟଟି। ଆମର ଏଠି ବିଷୟ ଚାପ୍ଟରଟି କ୍ଲୋଜ୍ ହେଇଛି। ତାହେଲେ ଆମେ ଏଇ ବିଷୟରୁ ଆମେ କ'ଣ ଶିଖିଲେ? ସବୁ ଜୀବ ବଂଶ ବିସ୍ତାର କରିଥାନ୍ତି। ଉଦ୍ଭିଦମାନେ ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି। ଅପୁଷ୍ପକ ଉଦ୍ଭିଦ ବିଖଣ୍ଡନ, ଫଳୀକରଣ ଦ୍ୱାରା ଅଙ୍ଗୀୟ ଜନନ କରୁଥିବା ବେଳେ ସପୁଷ୍ପକ ଉଦ୍ଭିଦମାନେ କାଣ୍ଡ, ମୂଳ ଓ ପତ୍ର ସାହାଯ୍ୟରେ ଅଙ୍ଗୀୟ ଜନନ କରନ୍ତି। ଅପୁଷ୍ପକ ଉଦ୍ଭିଦର ଅଲିଙ୍ଗୀ ଜନନ ଚଳରେଣୁ ଓ ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ। ଗୋଟିଏ ଫୁଲ ଏକଲିଙ୍ଗୀ ବା ଉଭୟ ଲିଙ୍ଗୀ ହୋଇପାରେ। ତାହା ବ୍ୟତୀତ ଏକବାସୀ ବା ଦୁଇବାସୀ ଉଦ୍ଭିଦ ଅଛନ୍ତି। ପରାଗରେଣୁ ପରାଗ ପେଟିକାରେ ସୃଷ୍ଟି ହୁଏ ଓ ଡିମ୍ବକ ଡିମ୍ବକୋଷ ମଧ୍ୟରେ ଥାଏ। ପରାଗଣ ଦ୍ୱାରା ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣ ପରାଗଣ କୁହାଯାଏ। ପରାଗଣ ଦୁଇ ପ୍ରକାରର, ସ୍ୱପରାଗଣ ଆଉ ଗୋଟେ ହେଲା କ'ଣ? ପରପରାଗଣ। ସ୍ୱପରାଗଣରେ ଗୋଟିଏ ଉଦ୍ଭିଦ ସଂଶ୍ଳିଷ୍ଟ ହେଉଥିବା ବେଳେ ପରପରାଗଣରେ ସେଇ ଜାତିର ଦୁଇଟା ଉଦ୍ଭିଦ ସଂଶ୍ଳିଷ୍ଟ ହୁଏ। ବାୟୁ, ଜଳ, କୀଟପତଙ୍ଗ ଓ ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ହୋଇଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ସପୁଷ୍ପକ ଉଦ୍ଭିଦର ଦୁଇ ସମାୟନ ଓ ତ୍ରି ସଂଯୋଜନ ଥାଏ। ସମାୟିତ ଡିମ୍ବକୁ ଯୁଗ୍ମଜ କହନ୍ତି। ଯୁଗ୍ମଜରୁ ଭ୍ରୂଣ ବଢ଼ି ନୂତନ ସପୁଷ୍ପକ ଉଦ୍ଭିଦଟିଏ ହୁଏ। ପିଲାମାନେ, ଆମର ବିଷୟ ସରିଯାଇଛି। କିଛି ଘର ପାଠ କରିକି ଆସିବା। ପରବର୍ତ୍ତୀ କ୍ଲାସରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖିବା ଘର ପାଠ। ପିଲାମାନେ, ଯେଉଁ ଘର ପାଠ ଦିଆହେଲା ତାକୁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପରାଗଣ କେତେ ପ୍ରକାର, କ'ଣ କ'ଣ? ସମାହିତ ଡିମ୍ବକୁ ଡ୍ୟାସ୍ କହନ୍ତି। ଯୁଗ୍ମଜ ବଢ଼ିଲେ ଡ୍ୟାସ୍ ହୁଏ। ପରାଗଣ କାହାକୁ କୁହାଯାଏ? ଦୁଇ ସମାୟନ ଓ ତ୍ରିସଂଯୋଜନ ଡ୍ୟାସ୍ ଉଦ୍ଭିଦରେ ଦେଖାଯାଏ। ପିଲାମାନଙ୍କୁ କରିକି ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।